ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାତୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୋନୁର ଓଡ଼ିଆ ବ୍ଲଗ୍କୁ। ତ ଆପଣମାନେ ଦେଖିକି ଜାଣିପାରୁଥିବେ, ତ ମୋ ଦେହଟା ବିଲକୁଲ ଭଲ ନାହିଁ। କିନ୍ତୁ ଆଜି ପିଲାମାନଙ୍କର ପୋରୁଆ ଅଷ୍ଟମୀ, ଆଉ ପୋରୁଆ ଅଷ୍ଟମୀର ଭିଡ଼ିଓଟା ବନେଇବା ପାଇଁକି ତ ଜଷ୍ଟ ଆଜି ଷ୍ଟାର୍ଟ କରିଲି, ନହେଲେ 3-4 ଦିନ ହେଲାଣି ବିଲକୁଲ ବି ଭିଡ଼ିଓ ଷ୍ଟାର୍ଟ କରିନଥିଲି। ଆଉ ଆପଣମାନଙ୍କ ସହିତ କ'ଣ କଥା ହେବି? ତ ଆପଣମାନଙ୍କୁ ସମସ୍ତଙ୍କୁ, ତ ଯେତେ ବି ଘରର ବଡ଼ ଅଛନ୍ତି ଆଉ ପୋରୁଆ ଅଛନ୍ତି, ସମସ୍ତଙ୍କୁ ହାପି ପୋରୁଆ ଅଷ୍ଟମୀ। ତ ଚାଲନ୍ତୁ, ଆଜିର ଦିନ ଯାକ ତ କେମିତି କ'ଣ ପୋରୁଆ ଅଷ୍ଟମୀରେ ପୂଜା ହେଉଛି। ତ ଆମ ସ୍ନେହା ଏ ବର୍ଷ ଫାଷ୍ଟ ପୋରୁଆ ହେଉଛି, ତା ସହିତ ସୋନୁ। ତ ଆମ ଘରେ ପ୍ରାୟ ସମସ୍ତେ ବି ବଡ଼ ଆଉ ପୋରୁଆ। ତ ସୋନୁ, ବୋଉ, ରୋଜି, ସାର୍, ତ ସମସ୍ତେ ପୋରୁଆ ଅଷ୍ଟମୀରେ ପୋରୁଆ ହେବେ। ତ କେମିତି କ'ଣ ପୂଜା ହେଉଛି ଆଉ ପୋରୁଆ ଅଷ୍ଟମୀ ହେଉଛି, ତ ଆପଣମାନଙ୍କୁ ଦେଖେଇବି। ତ ବହୁତ ଜାଗାରେ ଭଏସ୍ ଦେଇପାରିବେନି, ପ୍ଲିଜ୍। ତ ମୋ ତଣ୍ଟିରେ କଥା କହିପାରୁନି। ତ ଏବେ କିଚେନ୍କୁ ଆସିଛି ଆଉ କିଚେନ୍ରେ ଦେଖିପାରୁଥିବେ, ତ ବୋଉ ଏବେ ପିଠା ପାଇକି ନଡ଼ିଆ କରୁଛନ୍ତି। ତ ନଡ଼ିଆ କରିସାରିଲା ପରେ ଏଠି ବୋଉ ସବୁ ପିଠା ବନେଇବେ। ତ ମୁଁ ତ କିଛି ବି ବନେଇ ପାରୁନି, ତ ଦେହଟା ବିଲକୁଲ ଭଲ ଲାଗୁନି, ଆଉ ବୋଉ ଆଜି ସବୁ କରୁଛନ୍ତି। ତ ଆପଣମାନେ ଏମିତି ଭିଡ଼ିଓ ଦେଖୁଥାନ୍ତୁ, ବିଲକୁଲ ବି ସ୍କିପ୍ କରିବେନି। ଆମର ଏଇଟା ହେଲା ଫାଷ୍ଟ ପୋରୁଆ ଅଷ୍ଟମୀ। ତ ଏଠି ଯେତେ ଜଣ ଅଛନ୍ତି, ବୋଉ, ସ୍ନେହା, ତ ରୋଜି, ସୋନୁ, ତ ସବୁତିକ ବଡ଼ ଆଉ ସମସ୍ତେ ପୋରୁଆ ହେଉଛନ୍ତି। ଆଉ ସ୍ନେହାର ଏଇଟା ଫାଷ୍ଟ ପୋରୁଆ ଅଷ୍ଟମୀ, ତ ସେଥିପାଇଁ ସ୍ନେହା ମାମା ଆଜି ଭଲସେ ପୂଜା ହେଉଛି। ତ ସେ ଚିଡ଼ି ଯାଉଛି, କିନ୍ତୁ ତାକୁ ଚିଡ଼ି ମାରୁଛି, ଚିଡ଼ି ଯାଉଛି, ରାଗି ଯାଉଛି। ତାକୁ ନିଦ ଆସିଗଲାଣି, ସେ କିଛି ବି ଦେଖାଉନି। ଓ ଓ ଓ, ସ୍ନେହା ବାବା ଆଜି ପୁରା ଚିଡ଼ା ହେଇଗଲାଣି। ଆଜି ବହୁତ ରାତିରେ ଉଠିଛି ଆଉ ଏବେ ପୂଜା ହେଲା ବେଳକୁ ତାକୁ ଚିଡ଼ା ଲାଗିଲାଣି, ନିଦ ଲାଗିଲାଣି, ତ ସେଥିପାଇଁ ସେ ଏମିତି ଚିଡ଼ୁଛି। ବୋଉ, ତମେ ପୂଜା ହବନି, ତମେ ମଝିରେ ବସି ପଡ଼, ଆଉ ତମେ ବି ବଡ଼ ନା। ତ ସ୍ନେହା ଆମର ଚିଡ଼ି ଯାଇଛି, ଆଜି ପିଠା ବି ଖାଉନି। ମୁନୁ, ତୁ ବସି ପଡ଼, ତୁ ବସି ପଡ଼। ତ ମୁନୁର ବି ଆଜି ନୂଆ, ତା ଦି ଭଉଣୀଙ୍କର ନୂଆ, ମୁନୁର ବି ନୂଆ, କିନ୍ତୁ ମୁନୁ ବସୁନି। ରୋଜି, ଟିକେ ଟିକେ ପାଖାପାଖି ବସ। ସୋନୁ, ଆଉ ଟିକେ ଖୁଡ଼ି ଆଡ଼କୁ ଯାଉନୁ। ଫଟୋଟା ଉଠି ପାରୁନି ଭଲସେ, ଦେଖ ବୋଉ ଟିକେ ନାକୁ। ସୋନୁ ଅନା, ସୋନୁ ଅନା, ଏ ଶିଉ, କ'ଣ ହଉଛି ତୋର? ତୋର କ'ଣ ହଉଛି? ରହ ରହ ଟିକେ, ତୁ ଅନଉନୁ।
ସେ ଶୋଇକି ଉଠେଇବ, ଲଗେଇ ଉଠେଇବ।
ତ ଚାଲନ୍ତୁ, ଆମ ସ୍ନେହାର ପୂଜା ସରିଗଲା। ତ ସ୍ନେହାର ଏ ବର୍ଷ ଫାଷ୍ଟ ଥିଲା, ତ ସ୍ନେହା ପ୍ରଥମ ଥର ପୋରୁଆ ହେଲା। ତ ଚାଲନ୍ତୁ, ଆଉ ସବୁ ପିଠା ବନିବାର ଅଛି, ଆଉ ଗାଁ ଯାକ ବଣ୍ଟା ହେବାର ବି ଅଛି, ତ ସିଆଡ଼େ ବାଣ୍ଟିବା। ଆଉ ସୋନୁକୁ ଜୋରେ ଭୋକ, ପୋରୁଆ ଅଷ୍ଟମୀ ପିଠା ସହିତ ମିଠା ପୁର ଖାଇଯାଉଛି। ଗୁଗୁ, ତୁ ଖାଇବୁନି? ତୁ ଏଥର ପୋରୁଆ ହେଇଛି, ଦେଖ, ପୋରୁଆ ହାଡ଼ ନଦି ଦେବି। ଆହା। କ'ଣ ତମେ ପୋରୁଆଟି? ତମର ଟିକେ ଫଟୋ ଉଠେଇବେନି, ଭିଡ଼ିଓ କରିବେନି? ଖାଇଚାଲ ଖାଲି। ଆଉ ସାର୍ ବି ପୋରୁଆ, ଟିକେ ଭିଡ଼ିଓ କରିଦେଲି। ଖାଇଚାଲ, ମୁଁ ଯାଉଛି, ଏବେ ପିଠା କରିବାର ଅଛି।
କ'ଣ କରିଛନ୍ତି ରୁମ୍ର ହାଲତ ଭୋରୁ ଗାଧେଇକି ଆସିକି। ଏଥରକ ଫାଷ୍ଟ ପୋରୁଆ ଅଷ୍ଟମୀ, ତ ତା ମାମୁଁ ଘରୁ ସବୁ ପିଠା ହରିଆ ଆସିଛି, ମିଠା ତା ସହିତ ଘରେ ସବୁ ପିଠା ହେଇଛି। ତ ଏବେ ଗାଁ ଯାକ ବଣ୍ଟା ହେବ। ତ ସୋନୁ ଏବେ ବାଣ୍ଟିବା ପାଇଁ ଯାଇଛି। ସୋନୁର ବାପାଙ୍କର ଗାଁ ଯାକ ପିଠା ମିଠା ତ ସବୁ ବାଣ୍ଟିବେ। ବହୁତ ସାରା ପିଠା ହେଇଛି ଆଉ ବହୁତ ସାରା ଘର ଅଛି ଏଠି ବଣ୍ଟା ହେବା ପାଇଁକି। ତ ଏଠି ତେଲ ପିଠା ତ ବହୁତ ସାରା ବଣ୍ଟା ହେଇଗଲାଣି। ତ ଏଇଟା ଆରିସା ପିଠା, ଆମର ଏଇଟା ତେଲ ପିଠା କୁହନ୍ତି। ତ ଏଇଟା ହେଲା ଛଣା ପିଠା, ନଡ଼ିଆ ପୁର ଛଣା ପିଠା। ତ ଏଇଟା ସବୁ ବଣ୍ଟା ହେଉଛି ଆଉ ଆଜିରେ ମିଠା ବସିଛି, ସବୁ ଗାଁ ସାରା ବଣ୍ଟା ହେବ। ତ ଚାଲନ୍ତୁ, ବଣ୍ଟା ସରୁ, ଆପଣଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ସହିତ ସେୟାର କଲି ତ ପୋଢ଼ୁଆ ଅଷ୍ଟମୀ ପୂଜା ଆମର କେମିତି ହୁଏ, ତ ପୂଜା କେମିତି ହେଉଥିଲା ଆଉ କ'ଣ ସବୁ ପିଠା ହରିଆ ହୁଏ, ତ ସେୟାର କଲି। କିନ୍ତୁ ସାରା ଦିନର ବ୍ଲଗ୍ଟା ଦେଇପାରୁନି। ତ ଆପଣମାନେ ଦେଖିକି ଜାଣିପାରୁଥିବେ ମୋ ଦେହଟା ବହୁତ ଖରାପ ଅଛି ଆଉ ବେଶୀ କରିକି ବି ମୁଁ କଥା ବେଶୀ ଟାଇମ୍ କହିପାରୁନି। ତ ସେଥିପାଇଁ ବି ଆଉ ଭିଡ଼ିଓକୁ ବେଶୀ ଲଙ୍ଗ୍ କରୁନି। ତ ଆଜିର ଭିଡ଼ିଓଟାକୁ ବି ଏଇଠି ରଖୁଛି। ତ ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଉ ଯେଉଁମାନେ ନ୍ୟୁ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେନି। ତ ରହୁଛି, ନମସ୍କାର।